ଆଜିର ସମୟରେ ଅନେକ ଲୋକ ଏମିତି ଅଛନ୍ତି, ଯେତେବେଳେ ସେମାନେ ନିଜକୁ ଖୋଜିବା ପାଇଁ ଚେଷ୍ଟା କରନ୍ତି, ସବୁବେଳେ ନିଜକୁ ଏକା ହିଁ ପାଆନ୍ତି। ହୋଇପାରେ ଆପଣ ମଧ୍ୟ ଏକା ବୋଲି ଅନୁଭବ କରୁଥିବେ। ଏମିତି ଦେଖିବାକୁ ଗଲେ ଆମ ଚାରିପାଖରେ ସବୁବେଳେ ଭିଡ଼ ଲାଗିକି ରହିଛି, କିନ୍ତୁ କେତେବେଳେ ଯେ ଏହି ଭିଡ଼ର ଶବ୍ଦ ସ୍ତବ୍ଧର ରୂପ ନେଇଯାଏ ଆମକୁ ତିଳେ ହିଁ ଜଣାପଡ଼େନି। ଆମ ଭିତରେ ଅନେକ ଦକ୍ଷତା ଥାଇ ମଧ୍ୟ ଆମ ନିଜ ପରିସ୍ଥିତି ସହିତ, ସମସ୍ୟା ସହିତ, ନିଜ ଦୁଃଖ ସହିତ ଲଢ଼ିବା ପାଇଁ ନିଜକୁ ସମ୍ପୂର୍ଣ୍ଣ ଅନୁଭବ କରୁ ଏବଂ ଆମକୁ ଲାଗେ ଆମେ କାହା ସାହାରା ବିନା, କାହା ସାହାଯ୍ୟ ବିନା ଯେମିତି କିଛି ବି କରିପାରିବାନି, ଯାହାକି ଆମର ପୂର୍ଣ୍ଣ ଭ୍ରମ ଅଟେ। ଆଗାମୀ କିଛି ମିନିଟ୍ ଭିତରେ ମୁଁ ଆପଣଙ୍କୁ କିଛି ଏପରି କହିବି ଯାହା ଆପଣଙ୍କୁ ଆପଣଙ୍କ ଭିତରେ ଥିବା ସେହି ଶକ୍ତି ସହିତ ପରିଚିତ କରିବ ଆଉ ଆପଣଙ୍କୁ ଦୃଢ଼ତାର ସହିତ କହିବ, ଆପଣ ସେସବୁ ଦ୍ୱନ୍ଦ୍ୱ, ଦୁଃଖର ସମସ୍ୟାର ସହିତ ଲଢ଼ିବା ପାଇଁ ମୁଁ ଏକା ହିଁ ଯଥେଷ୍ଟ। ମୋର କେବଳ ଆଶା ହିଁ ନୁହେଁ, ପୂର୍ଣ୍ଣ ବିଶ୍ୱାସ ମଧ୍ୟ ଅଛି। ଆଗାମୀ କିଛି ମିନିଟ୍ ସମ୍ପୂର୍ଣ୍ଣ ଶୁଣିବା ପରେ ଆପଣଙ୍କ ମନ ସଫଳତା ସକାରାତ୍ମକରେ ଭରିଯିବ। ଯେତେବେଳେ ଗୋଟିଏ ବି ପାଦ ଚାଲିବା କଷ୍ଟକର ହୋଇଯିବ, ସାମ୍ନାରେ ରାସ୍ତା ପୂର୍ଣ୍ଣ ଅନ୍ଧକାରମୟ ହୋଇଯିବ, ଦିନର ସୂର୍ଯ୍ୟ ଆଲୋକରେ ବି କଳା ବାଦଲ ଛାଇଯିବ, ଥରେ ପଡ଼ି ନ ଉଠୁଣୁ ପୁଣି ଥରେ ଯେବେ ପଡ଼ିଯିବ, ସାହାରା ଦେବାର କଥା ଦେଇ ଯେବେ କପଟ ଛଳନା ମିଳିଯିବ, ସେତେବେଳେ ମନ ଦୁଃଖ କରି ଲୁହ ଗଡ଼େଇଲେ କିଛି ବି ହେବନି। ନିଜ ଲୁହକୁ ନିଜେ ପୋଛି ନିଜ ସାହାରା ନିଜେ ହୋଇ ପୂର୍ଣ୍ଣ ଦମ୍ଭରେ ନିଜକୁ କହିବାକୁ ହେବ, ମୁଁ ଏକା ହିଁ ଯଥେଷ୍ଟ। ଯେତେବେଳେ ମନ ବିଚଳିତ ହୋଇଯିବ, ମିତ୍ର, ପରିଜନ, ଆତ୍ମୀୟ ସ୍ୱଜନ, ଏ ଦୁନିଆ ସ୍ୱାର୍ଥପର ହୋଇଯିବ, ଭିଡ଼ରେ ବି ଯେବେ ଏକା ପଡ଼ିଯିବ, ପାଖ ଲୋକଟି ଯେବେ ଦୂରେଇ ଯିବ, ସେତେବେଳେ ମନ ଭାଙ୍ଗି ନିଜ ଲକ୍ଷ୍ୟକୁ ପଥଭ୍ରଷ୍ଟ ହେଲେ କିଛି ବି ଲାଭ ହେବନି। ନିଜ ମନକୁ ନିଜେ ମନେଇବା ପାଇଁ ପଡ଼ିବ, ନିଜକୁ ବୁଝିବା ପାଇଁ ନିଜ ସହିତ କଥା ହେବା ପାଇଁ ପଡ଼ିବ, ପୂର୍ଣ୍ଣ ସାହସରେ ନିଜକୁ କହିବା ପାଇଁ ପଡ଼ିବ, ମୁଁ ଏକା ହିଁ ଯଥେଷ୍ଟ। ଯେତେବେଳେ ସମ୍ପର୍କରେ ଫାଟ ପଡ଼ିଯିବ, ନିଜ କୃତକାର୍ଯ୍ୟ ପାଇଁ ନିଜ ମନ ଯେବେ ଗ୍ଲାନିରେ ଭରିଯିବ, ଜୀବନ ଯେବେ ନିଜ କ୍ରୋଧାଗ୍ନିରେ ଜଳିଯିବ, ଚାରିଆଡ଼େ ଶାନ୍ତିର ମାର୍ଗ ଯେବେ ଅଦୃଶ୍ୟ ହୋଇଯିବ, ସେତେବେଳେ ମନକୁ ମାରି ଜୀବନ ଜାଳିଦେଲେ କିଛି ବି ଲାଭ ହେବନି। ମନକୁ ଶୀତଳ କରିବା ପାଇଁ ପଡ଼ିବ। ମନରେ ପୂର୍ଣ୍ଣ ଉତ୍ସାହ ରଖି ନିଜକୁ କହିବା ପାଇଁ ପଡ଼ିବ, ମୁଁ ଏକା ହିଁ ଯଥେଷ୍ଟ। ଯେତେବେଳେ ବିକଟ ସ୍ଥିତି ସାମ୍ନାକୁ ଆସିବ ଅଥବା ପରିସ୍ଥିତି କିଛି ସମସ୍ୟା ଆଣିବ, ନା କଥା ଶୁଣିବା ପାଇଁ ନା ସାହାଯ୍ୟ କରିବା ପାଇଁ କେହି ସାଙ୍ଗରେ ରହିବ, ମନ କେବଳ ବ୍ୟାକୁଳତା ଭିତରେ ଥିବ, ସେତେବେଳେ ମନରେ ନକାରାତ୍ମକ ଭରି ଜୀବନକୁ ବିଷ କରିଦେଲେ କିଛି ବି ଲାଭ ହେବନି। ନିଶ୍ଚିନ୍ତ ସ୍ୱୟଂକୁ ଧୈର୍ଯ୍ୟ ରଖିବା ପାଇଁ ପଡ଼ିବ, ବିଶ୍ୱାସର ଗଣ୍ଠି ମଜବୁତ ବାନ୍ଧିବା ପାଇଁ ପଡ଼ିବ, ମନରେ ପୂର୍ଣ୍ଣ ସତ୍ୟତା ରଖି ନିଜକୁ କହିବା ପାଇଁ ପଡ଼ିବ, ମୁଁ ଏକା ହିଁ ଯଥେଷ୍ଟ। ମୋର ବିଶ୍ୱାସ ଭିଡ଼ିଓଟି ଆପଣଙ୍କ ହୃଦୟକୁ ନିଶ୍ଚିନ୍ତ ଛୁଇଁଥିବ, ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର ନିଶ୍ଚିନ୍ତ କରିବେ, ଆପଣଙ୍କ ମତ କମେଣ୍ଟରେ ଲେଖିବାକୁ ବିଲକୁଲ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି କିଛି ନୂଆ ଶିକ୍ଷଣ ନେଇ ଆଣିବି ଆପଣମାନଙ୍କ ପାଇଁ। ନମସ୍କାର।